21ରୁ 60 ବର୍ଗରେ ଥିବା କେବଳ ସ୍ୱଚ୍ଛଳ ଆୟ ବର୍ଗକୁ ଛାଡ଼ିଦେଲେ ସମସ୍ତଙ୍କୁ ସୁଭଦ୍ରା ମିଳିବ। ଶେଷ ହିତାଧିକାରୀ ଯୋଡ଼ିବା ପର୍ଯ୍ୟନ୍ତ ସୁଭଦ୍ରା ପଞ୍ଜୀକରଣ ଚାଲିବ। ଆଗରେ ଯୋଉ ସର୍ଭର ସମସ୍ୟା ଥିଲା, କାଲିଠୁ ଆଉ ନାହିଁ। ଚାରିଗୁଣା ସ୍ପିଡରେ ସୁଭଦ୍ରା ଏବେ ଚାଲୁଛି। ମତେ ଲାଗୁଛି ଆମେ ଯୋଉ ଲକ୍ଷ୍ୟ ରଖିଛୁ, ସେ ଲକ୍ଷ୍ୟଠୁ ବହୁତ ଅଧିକରେ ପହଞ୍ଚିବୁ। ଗାଁ ଗାଁରେ ମହିଳାମାନେ ଯୋଉଭଳି ଢଙ୍ଗରେ ସୁଭଦ୍ରା ସଚେତନତା ରଥକୁ ଘେରି ବୁଲୁଛନ୍ତି, ଏଥିରୁ ଜଣାପଡୁଛି ଇଏ ସରକାରଙ୍କର ଏକ ଲୋକପ୍ରିୟ ଯୋଜନା, ଯିଏ ମହିଳାଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିବ ଏବଂ ମହିଳାଙ୍କ ବିକାଶରେ ଓଡ଼ିଶା ଏକ ବିକଶିତ ଓଡ଼ିଶାରେ ପରିବର୍ତ୍ତିତ ହେବା ପାଇଁ ସୁଭଦ୍ରା ଯୋଜନା ଆର ମୂଳପିଣ୍ଡ ହେବ। ପୁରୀ ଜିଲ୍ଲାରେ 7 ଲକ୍ଷ ଫର୍ମ ଆମେ ଦେଇଛୁ। ପାଖାପାଖି 1,67,292 ଖଣ୍ଡ ରେଜିଷ୍ଟ୍ରେସନ ସରିଗଲାଣି। ଆଶା ପୁରୀ ଜିଲ୍ଲାରୁ ଆମେ ସବୁ କଥା ଆରମ୍ଭ କରୁଛୁ, ଯେମିତି ଆଜି ଘରେ ଘରେ ସୁଭଦ୍ରାର ପ୍ରଚାର ପାଇଁ ଆମେ ଆମ ଉପମୁଖ୍ୟମନ୍ତ୍ରୀ, ଆମର ଶାସନ ସଚିବ ମାନେ, ଜିଲ୍ଲାପାଳ, ଅଭିନେତା, ସମାଜସେବୀ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ସମସ୍ତେ ଆଜି ଏ ବେଳାଭୂମିରେ, ମହୋଦଧିର ବେଳାଭୂମିରେ ଥିଲେ। ମୁଁ ଭାବୁଛି ଆଗକୁ ସୁଭଦ୍ରା ଯୋଜନାକୁ ଘରେ ଘରେ ପହଞ୍ଚେଇବା ପାଇଁ ଇଏ ଯୋଉ ମାତୃଶକ୍ତି, ମିଶନ ଶକ୍ତି ଏବଂ ମହିଳା ଶିଶୁ ବିକାଶରେ ଅଛନ୍ତି, ସେମାନେ ସଫଳ ହେବେ। ଘରେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ସୁଭଦ୍ରା ଯୋଜନା ପହଞ୍ଚିବ ଆସନ୍ତା ସେପ୍ଟେମ୍ବର 17 ତାରିଖରେ।
ମ୍ୟାଡାମ, ଗୋଟେ କଥା ଆସୁଛି ଯେ ବହୁତ ଜାଗାରେ ମଧ୍ୟ ଦେଖିବାକୁ ମିଳୁଛି ଯେ ପୋର୍ଟାଲ ଖୋଲୁନାହିଁ ଏବଂ ଆଉ ଗୋଟେ ଦେଖିବାକୁ ମିଳୁଛି ଯେ ଫର୍ମ ମଧ୍ୟ ଫେରିଆ ଯାଉଛି।
ଦେଖନ୍ତୁ। ଦେଖନ୍ତୁ, ଫର୍ମ ଯଦି ଅଧିକ ଯାଇଥିବ, ଫର୍ମ ଫେରା ହେଇଯାଉଥିବ। କିନ୍ତୁ 21ରୁ 60 ବର୍ଗରେ ଥିବା କେବଳ ସ୍ୱଚ୍ଛଳ ଆୟ ବର୍ଗକୁ ଛାଡ଼ିଦେଲେ ସମସ୍ତଙ୍କୁ ସୁଭଦ୍ରା ମିଳିବ। ଶେଷ ହିତାଧିକାରୀ ଯୋଡ଼ିବା ପର୍ଯ୍ୟନ୍ତ ସୁଭଦ୍ରା ପଞ୍ଜୀକରଣ ଚାଲିବ। ଆଗରେ ଯୋଉ ସର୍ଭର ସମସ୍ୟା ଥିଲା, କାଲିଠୁ ଆଉ ନାହିଁ। ଚାରିଗୁଣା ସ୍ପିଡରେ ସୁଭଦ୍ରା ଏବେ ଚାଲୁଛି। ମତେ ଲାଗୁଛି ଆମେ ଯୋଉ ଲକ୍ଷ୍ୟ ରଖିଛୁ, ସେ ଲକ୍ଷ୍ୟଠୁ ବହୁତ ଅଧିକରେ ପହଞ୍ଚିବୁ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କହିଥିଲେ ସୁଭଦ୍ରା ଭଉଣୀମାନଙ୍କୁ ସୁଭଦ୍ରା ଦେବେ ବୋଲି। ମୋଦି ଗ୍ୟାରେଣ୍ଟି ଥିଲା ସୁଭଦ୍ରା ଯୋଜନା। ଆଜି ମୋଦି ଗ୍ୟାରେଣ୍ଟିର ଏକ ନମ୍ବର। ମୁଁ ତ ଭାବୁଛି ମୁଁ ସୌଭାଗ୍ୟଶାଳୀ କି ମୋ ବିଭାଗ ମୋଦି ଗ୍ୟାରେଣ୍ଟିର ଅବ୍ବଲ ନମ୍ବର ପ୍ରଥମଟା ପୂରଣ କରିବାକୁ ଯାଉଛି ଏବଂ ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶାର ଭଉଣୀମାନଙ୍କୁ ଏ ଉପହାର ଦେବା ପାଇଁ ତାଙ୍କ ଜନ୍ମଦିନରେ ଓଡ଼ିଶା ଆସୁଛନ୍ତି। ଆମେ ସମସ୍ତେ ଗର୍ବିତ ଯେ ପ୍ରଧାନମନ୍ତ୍ରୀଙ୍କ ଭଳି ଜଣେ ଭାଇ ଓଡ଼ିଶାର ଭଉଣୀମାନଙ୍କୁ ଇଏ ଯୋଜନା ଉପହାର ଦେବେ।